ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଆଉ ଅଭିନେତା। ଆଜି ସ୍ୱାଧୀନତା ଦିବସରେ ଶାନ୍ତି ଓଡ଼ିଶା ନାମକ ଯେଉଁ ଅନୁଷ୍ଠାନଟି ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୋର ସମସ୍ତ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣାଉଛି। ଶାନ୍ତି ବର୍ତ୍ତମାନ ଆମେ କେହି ପାଉନେ, ବାକି ସବୁ ଜିନିଷ ଆମେ ପାଉଛେ। ଯାହା କିଛି ଆବଶ୍ୟକ ଆମ ପାଇଁ ଅନେକ ଜିନିଷ ମିଳୁଛି, କିନ୍ତୁ ଶାନ୍ତି କେଉଁଠି ମିଳୁନି। ତେଣୁ ଶାନ୍ତି ଓଡ଼ିଶା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଶାନ୍ତି ଆଣିଦେଉ। ଆମ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ସମ୍ମାନ ଏଇସବୁ ଭାବର ଉଦ୍ରେକ ହେଉ। ଆମେ ସମସ୍ତେ ସମସ୍ତଙ୍କୁ ସାନକୁ ଭଲ ପାଇବା, ବନ୍ଧୁମାନଙ୍କୁ ଭଲ ପାଇବା ଏବଂ ଆମ ଗୁରୁଜନମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦେଇ ଆମେ ଆମର ଯେଉଁ ସାମାଜିକ ସମ୍ପର୍କକୁ ସୁଦୃଢ଼ କରି ଓଡ଼ିଶାରେ ଶାନ୍ତି ବଜାୟ ରଖିବା, ଶାନ୍ତିକୁ ଆହୁରି ବଢ଼ାଇବା।
ପାବନୀ ବସ୍ତିଆ, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ, ପ୍ରକୃତିବନ୍ଧୁ ପୁରସ୍କାର ପ୍ରାପ୍ତ ଏବଂ ଜଣେ ପରିବେଶବିତ୍। ଆଜି ମୁଁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ଶାନ୍ତି ପାଇଁ ଏକ ସମାଜ ପାଇଁ ଏକ ବାର୍ତ୍ତା ପ୍ରେରଣ କରୁଛି। ସମାଜରେ ମଣିଷ ସଦାସର୍ବଦା ବିଭିନ୍ନ ସଂଘର୍ଷ ମଧ୍ୟରେ ଗତି କରି ଜୀବନ ଅତିବାହିତ କରୁଛି। କିନ୍ତୁ ଜାଣିବା ଉଚିତ, ଆମେ କେତେବେଳେ ଶାନ୍ତି ପାଇବା ନା ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନା ଶୈଳୀରେ ନିଜ ଜୀବନକୁ ଅତିବାହିତ କରିବା, ଆମେ ଜାଣିବା ଆମେ ନିଶ୍ଚିତ ଶାନ୍ତିରେ ଆମର ଜୀବନ ଅତିବାହିତ କରୁ। ସେତିକି ନା। ଆଉ ବିଶେଷ କରି ବର୍ତ୍ତମାନ ପରିବେଶ ସୁରକ୍ଷା ଏବଂ ପ୍ରକୃତି ସଂରକ୍ଷଣ ଉପରେ ଆମେ ନିହାତି ଦୃଷ୍ଟି ଦେବା ଉଚିତ। ପରିବେଶ ସୁରକ୍ଷା ଆମ ଜୀବନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ପରିବେଶ ସୁରକ୍ଷା ହେଲେ ମଣିଷ ବଞ୍ଚି ରହିବ ଆଉ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇପାରିବ।
ନମସ୍କାର, ମୁଁ ପ୍ରଦୀପ କୁମାର ନାୟକ, ପ୍ରଗତି ଫାଉଣ୍ଡେସନର ସମ୍ପାଦକ ତଥା ପ୍ରତିଷ୍ଠାତା। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗିଲା, ଆଜି ଆମ ଓଡ଼ିଶାରେ ଏକ ସାମାଜିକ ସଂଗଠନ ଜନ୍ମ ନେବାକୁ ଯାଉଛି, ଯିଏକି ଶାନ୍ତିର ଓଡ଼ିଶା ଅନୁଷ୍ଠାନଟିଏ ଜନ୍ମ ନେବାକୁ କିଛି ଦିନ ମଧ୍ୟରେ ଯାଉଛି। ଆଜି ଏଇ ସାମାଜିକ ସଂଗଠନ ପାଇଁ ଆଜି ଆମ ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଥିବା ବହୁ ଅସହାୟ ଲୋକମାନଙ୍କର ଏକ ଆଶାବାଡ଼ି ପାଲଟିଛନ୍ତି ଏଇ ସାମାଜିକ ସଂଗଠନମାନେ। ଆଜି ଦେଖନ୍ତୁ, ଏଇ କରୋନା ମହାମାରୀ ସମୟରେ ଏଇ ସାମାଜିକ ସଂଗଠନମାନେ ନିଜ ଜୀବନକୁ ପାଣି ଛଡ଼ାଇ ଏଇ ଅସହାୟ, ଦରିଦ୍ର, ଅନାଥମାନଙ୍କ ପାଖରେ ପହଞ୍ଚି ଖାଦ୍ୟଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ଯୋଗାଇ, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି, ମେଡ଼ିକାଲ ଠାରୁ ଆରମ୍ଭ କରି ସମସ୍ତ ସୁଯୋଗ ସୁବିଧା ଯୋଗାଇଛନ୍ତି। ଯାହା ହଉ, ଏଇ ଅର୍ଗାନାଇଜେସନଟିଏ ଆଶା କରିବି ଜନ୍ମ ନେବା ପରେ ଏସବୁ କାର୍ଯ୍ୟ କରିବା ସହିତ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ନାମ ପରିଚୟ ସୃଷ୍ଟି କରିବ। ଗୋଟିଏ କଥା କହିବା ପାଇଁ ଚାହିଁବି, ଆସିଛି ଶରୀର ନେଇ ସାଜିଛି ବୈରୀ, କେବେ ଖରା କେବେ ଛାଇ, ଏଇ ତ ଜୀବନ। ଏଇ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆସିଛେ ଦିନେ, ଯିବା ଦିନେ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଦେବତା ହେଲେ ବି ମରଇ। ଏଇ ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ଆମେ ଜନ୍ମ ନେଇ ସାରିଛେ, ନିଶ୍ଚୟ ଆମର ମୃତ୍ୟୁ ଘଟିବ। କିନ୍ତୁ ମୃତ୍ୟୁ ପୂର୍ବରୁ ଆମେ ଏମିତି କିଛି କାମ କରି ଯିବା, ଏମିତି କିଛି ଛାପା ଛାଇ ଯିବା, ଯେମିତି ଆମ ପିଢ଼ିମାନେ ଏହାକୁ ମନେ ପକେଇବେ। ଯୁବକମାନଙ୍କ ପାଖରେ ଆମେ ଏକ ଆଦର୍ଶ ପାଲଟି ଯିବା ଆଉ ଏଇ ଯୁବ ସମାଜ ପାଇଁ ଗୋଟେ ଏକ ଆଦର୍ଶ ହେବା, ସମସ୍ତେ ଆମକୁ ମନେ ପକାଇବେ। ଆଉ ଏମିତି କିଛି କାମ ନ କରିବା ଯାହାଫଳରେ କିଛି ଲୋକ ଆମକୁ ଘୃଣା କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଏ ଅର୍ଗାନାଇଜେସନର ସମସ୍ତ କର୍ମକର୍ତ୍ତା ତଥା ସଭାପତି, ସମ୍ପାଦକଙ୍କୁ ମୋର ଅନୁରୋଧ, ଏମିତି କିଛି କାମ କରନ୍ତୁ ଯେମିତି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହେବ ଯିଏକି ଏକ ଶାନ୍ତିର ଓଡ଼ିଶା। ଏତେ ସୁନ୍ଦର ନାମଟିଏ ଯିଏ ଦେଇଛନ୍ତି, ନାମକରଣ କରିଛନ୍ତି, ତାକୁ ସର୍ବପ୍ରଥମେ ମୋ ତରଫରୁ, ମୋ ଫାଉଣ୍ଡେସନ ତରଫରୁ ଶୁଭେଚ୍ଛା ଜଣାଇବି। କାରଣ ଏତେ ସୁନ୍ଦର ନାମ ଶାନ୍ତିର ଓଡ଼ିଶା, ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ନହେଲେ ଜଣଙ୍କ କଣ୍ଠରେ କେବେ ବିରାଜମାନ କରିବେନି ଆଉ ଏଇ ନାମଟିଏ ନାମିତ କରିବା ପାଇଁ। ତେଣୁକରି ଶେଷ କଥା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ବିଶ୍ୱାସେ ଅଟଳ ଅଟଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, କେଜାଣି କେତେ ଯେ ବାକି, ଚାଲିବି ଚାଲିବି ଥକି ନ ପଡ଼ିବି ମୁଦିବା ଆଗରୁ ଆଖି। ଆମେ ଏ ଆଖି ମୁଦିବା ପୂର୍ବରୁ, ଏ ମୃତ୍ୟୁ ହେବା ପୂର୍ବରୁ କେବେ ଥକି ପଡ଼ିବାନି। ସବୁବେଳେ ସଦାସର୍ବଦା ସତ୍ୟକୁ ସାମ୍ନା କରି ଆମେ ନିଜ ଗନ୍ତବ୍ୟ ପଥରେ ପଥିକ ହେବା। ଆଉ ସବୁଠାରୁ ଗୋଟେ ବଡ଼ କଥା କହିବାକୁ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ମୃତ୍ୟୁ ପରେ ଶରୀରକୁ ଦାନ କରନ୍ତୁ। ଆଉ ମେଡ଼ିକାଲ ସାଇନ୍ସଠୁ ଆରମ୍ଭ କରି ବିଜ୍ଞାନ ଯୁଗରେ ମୃତ୍ୟୁ ଶରୀର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମର ମୃତ୍ୟୁ ପରେ ଆମ ଶରୀରର କୌଣସି ଜିନିଷ ଯାଇ ଅନ୍ୟ ଶରୀରରେ ରୋପଣ ହୋଇପାରିବ, ତାହେଲେ ଆମେ ସାରା ଜୀବନ ଜୀବିତ ହୋଇପାରିବା। ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଅଙ୍ଗଦାନ କରନ୍ତୁ, ଶରୀର ଦାନ କରନ୍ତୁ, ଆମ ସାରା ଜୀବନ ପର୍ଯ୍ୟନ୍ତ ଆପଣ ଉଜ୍ଜୀବିତ ରୁହନ୍ତୁ। ଏତିକି କହି ରହୁଛି।
ଜଗନ୍ନାଥ। ନମସ୍କାର, ମୁଁ ବିକ୍ରମ କେଶରୀ ନାଥ, ଯୁବ ସମାଜସେବୀ, ମାହାଙ୍ଗା। ଆଗାମୀ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ସାଦର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଶାନ୍ତି ଓଡ଼ିଶା ପରିବାର ତରଫରୁ ଏକ ଅନୁଷ୍ଠାନ ଗଠନ ହେବାକୁ ଯାଉଛି। ତ ଏହି ଉପଲକ୍ଷେ ମୁଁ ଶାନ୍ତି ଓଡ଼ିଶା ତରଫର ଅନୁଷ୍ଠାନର ସମସ୍ତ କର୍ମଚାରୀ, କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଶାନ୍ତି ଓଡ଼ିଶା ଅନୁଷ୍ଠାନ ଆଗାମୀ ଦିନରେ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସଂହତି ବଜାୟ ରଖି ସମସ୍ତଙ୍କର ମଙ୍ଗଳ କାମନା ବା ଉନ୍ନତି କାମନାରେ ନିଜର ବାର୍ତ୍ତା ଭାବରେ ନିଜର ସେବା ଜାରି ରଖିବ। ଆଉ ଏହି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ କିଭଳି ଶାନ୍ତି ଓଡ଼ିଶାର ଉନ୍ନତି ହୋଇପାରିବ, ତା'ର ସହଯୋଗ ଏବଂ ସହଯୋଗ କାମନା କରୁଛି। ଏ ଉପଲକ୍ଷେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଏବଂ ସ୍ୱାଗତ। ଜୟ ହିନ୍ଦ, ଜୟ ଜଗନ୍ନାଥ।